ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ ପକ୍ଷରୁ ନିମାପଡ଼ା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଥିବା ସରକାରୀ ଠିପି ଖୋଲା ମଦ ଦୋକାନ ଭିତରକୁ ସଂଘର ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଧସେଇ ପଶି ଉକ୍ତ ଦୋକାନକୁ ବନ୍ଦ କରିବା, ଦୋକାନର ମାଲିକ ଅନ୍ୟ ଜଣଙ୍କୁ ଦୋକାନ ଦେବାକୁ ଚୁକ୍ତି କରି ନେଇଥିବା 15 ଲକ୍ଷ ଟଙ୍କା ଫେରାଇ ଦେବାକୁ ଚେତାବନୀ ଦେଇ ଆନ୍ଦୋଳନକାରୀ ମହିଳାମାନେ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ଉକ୍ତ ଦୋକାନର ମାଲିକ ମଠେଲି ମହାନ୍ତି ପିପିଲି ଅଞ୍ଚଳର ଯୁବକ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଦୋକାନକୁ ଲିଜ୍ ସୂତ୍ରରେ ଦେବା ପାଇଁ 15 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରି ନେଇଥିଲେ। ମାତ୍ର ଶ୍ରୀ ମହାନ୍ତି କରିଥିବା ଚୁକ୍ତିର ଖିଲାପ କରିଥିଲେ। ପାଲଟା ଗୁଣ୍ଡା ଲଗାଇ ସୌମ୍ୟକୁ ଦୋକାନ ଭିତରକୁ ଛାଡ଼ି ନଥିଲେ। ଆକ୍ରମଣ କରିବାକୁ କୁଆଡ଼େ ଧମକ ଦେଇଥିଲେ। ସୌମ୍ୟ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘର ଶରଣ ଲୋଡ଼ିଥିଲେ। ଜୟଶ୍ରୀ ଛକଠାରୁ ସଂଘର ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ମଦ ଦୋକାନ ସମ୍ମୁଖରେ ପହଞ୍ଚିଥିଲେ। 10 ଦିନ ଭିତରେ ଚୁକ୍ତି କରି ସୌମ୍ୟଙ୍କ ଠାରୁ ନେଇଥିବା ସମସ୍ତ ଟଙ୍କା ଫେରାଇବା, ଆକ୍ରମଣ କରିବାକୁ ଧମକ ଦେଇଥିବା ଯୁବକମାନଙ୍କୁ ତୁରନ୍ତ ଗିରଫ କରିବା ଆଦି ଦାବି କରିଥିଲେ। ମହିଳାମାନେ ଦୋକାନ ଫାଟକ ଭିତରକୁ ପଶି ହଙ୍ଗାମା କରିଥିଲେ। ପୂର୍ବରୁ ବସି ମଦ ପିଉଥିବା ଲୋକେ ମହିଳାଙ୍କ ହଙ୍ଗାମା ଦେଖି ଦୌଡ଼ିଥିଲେ। ସଂଘର ରାଜ୍ୟ ସଭାପତି ବିଜୟ ସେଠୀ, ସମ୍ପାଦିକା ସ୍ୱର୍ଣ୍ଣଲତା ସେଠୀ, ମଞ୍ଜୁ ଭୋଇ, ସ୍ୱର୍ଣ୍ଣଲତା ବେହେରା ପ୍ରମୁଖଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଅବକାରୀ କମିଶନରଙ୍କ ଉଦ୍ଦେଶ୍ୟରେ ନିମାପଡ଼ା ଏସ୍ଡିପିଓଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଛି। ମଦ ଦୋକାନ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବାରଟି ଏ ବାରର ମାଲିକ ଯିଏ ଅଛନ୍ତି, ଯେଉଁ ଆମର ମୈଥିଳୀ ଶରଣ ମହାନ୍ତି, ତାଙ୍କର ନାଁ ମୈଥିଳୀ ଶରଣ ମହାନ୍ତି, ଡାକ ନାଁ ପିନୁ। ସେ କ'ଣ କରିଛନ୍ତି, ଗୋଟିଏ ମାସ ଭିତରେ ତିନି ତିନିଟା ଏଗ୍ରିମେଣ୍ଟ କରି, ଯେଉଁ ଏଗ୍ରିମେଣ୍ଟ ଆମେ ଆପଣମାନଙ୍କୁ ଦେଇଛୁ, ବିଲ୍ଡିଂ ପାଇଁ ଏଗ୍ରିମେଣ୍ଟ ଅଛି, ଲାଇସେନ୍ସ ପାଇଁ ଏଗ୍ରିମେଣ୍ଟ ଅଛି, ମଦ କିଣିବା ପାଇଁ ପଇସା ନେଇଛନ୍ତି, ସବୁ ଦିଗରେ ଠକିଛନ୍ତି। ଏପଟେ ଗୋଟେ ଏଗ୍ରିମେଣ୍ଟ କରି ଗୋଟେ ପିଲାଠାରୁ 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ତାର ଟୋଟାଲି ଇନଷ୍ଟ୍ରୁମେଣ୍ଟ ଯେତିକି ଖର୍ଚ୍ଚ କରିଛି, ଷ୍ଟ୍ରକ୍ଚର ଫର୍ଚର କରିଛି, ପାଖାପାଖି 20 ଲକ୍ଷ ଟଙ୍କା ଇଏ ଏଥିରେ ଖର୍ଚ୍ଚ କରିଛି, 14 ଲକ୍ଷ ଟଙ୍କା କାଗଜ ଭିତରେ। ସେ ଟଙ୍କାକୁ ନେଇ ତା 8 ଦିନ ବାଦ ଆଉ ଗୋଟେ ଲୋକ ସହିତ ଏଗ୍ରିମେଣ୍ଟ କରି ତାଠୁ 30 ଲକ୍ଷ ଟଙ୍କା ଉଠେଇଛନ୍ତି ବୋଲି ଯେଉଁ ଲୋକମାନେ ଭିତରେ ଅଛନ୍ତି ସେମାନେ କହୁଛନ୍ତି। ମୋ କହିବା କଥା ହେଲା, ଯଦି ତୁ ଏମାନଙ୍କୁ ଅଧିକା ପଇସା ଦେଇକି ପାଇଲୁ, ପୂର୍ବ ଲୋକର ପଇସା ଫେରେଇ ଦେବା କଥା। ତାକୁ ଏଭଳି ଭାବରେ ଠକିଛି, 10 ଲକ୍ଷ ଟଙ୍କା ଦେଇଛି ମଦ କିଣିବା ବାହାନାରେ, ମଦ କିଣିବା ବାହାନାରେ 10 ଲକ୍ଷ ଟଙ୍କା ନେଇଛି, 100 ପେଟି ମଦ ଆଣିଛି, ଏଠି 40 ପେଟି ରଖିଛି, ସେଠେଇକି ନେଇଛି 61 ପେଟି। ତାପରେ ଏଠି ଯେଉଁ 40 ପେଟି ରଖିଲା, ତାକୁ ମଧ୍ୟ 2 ଦିନେ ସଫା କରିଦେଲା। ଆମେ ପଚାରିଲୁ, ଏ ମଦ କୁଆଡ଼େ ଯାଉଛି? ନା ତମର ବେପାର ହେଉଛି। ନା କେମିତି ବେପାର? ନା କୋଚିଆ ନେଉଛି। ଆଚ୍ଛା, କୋଚିଆ ନେଲେ ଆମର ପ୍ରଫିଟ୍ କ'ଣ? ନା ବୋତଲ ଏକ ଟଙ୍କାଟେ। ଆଜ୍ଞା, ଗୋଟେ ପେଟିରେ ରହୁଛି 45ଟା ବୋତଲ। ଗୋଟେ ପେଟିରେ ଆମେ 45ଟା କହିବୁ, 100ଟା ବୋତଲ 4500। ଆମେ ଯଦି 4500 ଟଙ୍କା ଦିନକୁ ମାନେ କୋଚିଆ ମାଧ୍ୟମରେ ବିକିବୁ, କେତେ ଟଙ୍କା ହିସାବ କରନ୍ତୁ, ବର୍ଷକୁ ମାସକୁ କେତେ ହେଉଛି? ତାକୁ କେମିତି ଲକ୍ଷ ଟଙ୍କା ଦେବୁ? 50,000 ଘର ଭଡ଼ା କେମିତି ଦେବୁ ଏବଂ ସବୁ ଖର୍ଚ୍ଚ, ଇଲେକ୍ଟ୍ରିକ୍ ବିଲ୍ କେମିତି ଦେବୁ? ଏଇ କଥା ପଚାରିବାରୁ ସିଏ କ'ଣ କଲା, ଯେଉଁ ଲୋକମାନେ ଭିତରେ ଅଛନ୍ତି ସେମାନଙ୍କୁ ଲଗେଇ, ଆମର ଏଇ ପିଲାଟି ଆଜ୍ଞା କେତେ ବୟସରେ କମ୍, ତାକୁ ଭୁଜାଲି ବନ୍ଧୁକ ମୁଣ୍ଡକୁ ଥପି ମାରିକି ତା ଭିତରୁ ବାହାର କରିଦେଲେ। ଆଚ୍ଛା, ମୁଁ ତାକୁ ଫୋନ୍ କଲି, ମୁଁ କହିଲି, ପିନୁ ବାବୁ, ତମର ଆମର ସମ୍ପର୍କ ଭଲ, ତୁଟାଅ ମତେ ତୁଟାଅ। ନା କ'ଣ ତୁଟେଇବି? ବର୍ତ୍ତମାନ ମୁଁ ତା ପଇସା ଫେରେଇଦେବି, ମାନେ ଦିଅ କ'ଣ ଆକାଉଣ୍ଟ ନମ୍ବର ଦିଅ। ଆକାଉଣ୍ଟ ନମ୍ବର 4 ଦିନ ହେଲାଣି। ଗତକାଲି ରାତିରେ 11ଟାରେ ଫୋନ୍ କରିଥିଲା, କହିଲା, ବିଜୟବାବୁ, ରାଲି ବନ୍ଦ କରିଦିଅ, ମୁଁ 14 ଲକ୍ଷ ଟଙ୍କା ପଠେଇ ଦେଉଛି। ରେକର୍ଡ଼ିଂ ବି ଅଛି, ସମସ୍ତ ରେକର୍ଡ଼ିଂ ଅଛି, କାଗଜପତ୍ର ଅଛି, ଡକୁମେଣ୍ଟ ଆପଣଙ୍କୁ ଦିଆହେଇଛି, କିନ୍ତୁ ପଇସା ପଠଉନାହିଁ। ସେ ଦାଦାଗିରି କରୁଛି ଏଠି। ତେଣୁ ଦାଦାଗିରି କରିବାଟା ବହୁତ ମହଙ୍ଗା ପଡ଼ିବ। ଯଦି ଆଗାମୀ ଦିନରେ ପୋଲିସ ତାକୁ ଗିରଫ ନ କରେ, ତାହେଲେ ତାର ଦୋଳବତୀ ଛକରେ ଯେଉଁ ଅଛି ଆଉ ଗୋଟେ ମଦ ଦୋକାନ, ସେ ମଦ ଦୋକାନରେ ଆର ଚତୁର୍ଗୁଣା ଲୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ, ମଦ ଦୋକାନ ଚଲେଇବେ। ଆମେ ଚାହୁଁଛୁ ନ୍ୟାୟ, ଆମ ପଇସା ଫେରେଇ ଦେଉ। ଆମେ ଦାୟିତ୍ୱ ଗଣ୍ଡଗୋଳ କରିବା ପାଇଁ ଚାହୁଁନୁ। ଆମକୁ ସେ ସବୁ ପ୍ରକାର ରେକର୍ଡ଼ିଂ କହିଲେ, ଆପଣ ଫୋନ୍ ନମ୍ବର ଦିଅନ୍ତୁ, ରେକର୍ଡ଼ିଂ ମଧ୍ୟ ଆମ ସେଣ୍ଡ। ଓଲଟି କ'ଣ କରୁଛି ନା, ଯେତେବେଳେ ଆମ ଘରକୁ ଗୋଟେ ସାମ୍ବାଦିକ ସହିତ ପିପିଲି ଜଣେ ସାମ୍ବାଦିକ ଯାଇଥିଲା, ଗୋଟେ ଆମେ ବସିକି ସେମାନେ ତାଙ୍କର ମଦ ଦୋକାନ, ମୁଁ ଆଜ୍ଞା ଏଠି ଏତେ ଲୋକ ଅଛନ୍ତି, ମାଇକରେ ପଚାରିଦେବି, ତାଙ୍କ ସଭାପତି ଯଦି ମଦ ଖାଉଥିବ କିଏ କହିଦେବ, ତାହେଲେ ମୁଁ ଆଜ୍ଞା ଏଠି ବସ୍ ଦେବି। ମଦ ମୁଁ ପିଏ ନାହିଁ, ସେମାନେ ନିଜେ ମଦ ପିଇଲେ। ମୁଁ ଆମ ଘରକୁ ଅତିଥି ଯାଇଛନ୍ତି ବୋଲି ମୁଁ ବିରିୟାନୀ ଦେଇଛି। ସେଇଠୁ ସେ କ'ଣ କଲେ, ମୋତେ ନେଇକି ବ୍ଲାକମେଲ୍ କରିବା ପାଇଁ ପହରଦିନ ସେଠି ହେଉଛନ୍ତି, ଆପଣ ମଦ ପାଖେ ବସୁଛନ୍ତି, ଏଇଟା ମୁଁ ପୋଲିସକି ଦେବି, ବିରିୟାନୀ ଦେବି। ମୁଁ ତ ମଦ ପିଇନୁ, ଦେଲେ ମୋର କ'ଣ ହେବ? ଦେଲେ ମୋର କ'ଣ ହେବ? ଏଇଭଳି କଥା ଆଜ୍ଞା। ଗୋଟେ ନିରୀହ ପିଲାକୁ 14 ଲକ୍ଷ ଟଙ୍କା ସେ ଠକିଛନ୍ତି। ସେ 14 ଲକ୍ଷ ଟଙ୍କା ଫେରେଇ ଦେଉ, ତା ଦୋକାନ ସିଏ କରୁ। 14 ଲକ୍ଷ ଟଙ୍କା ନ ଫେରିଲେ ବା ଓଲ୍ଡ ଟାଉନରୁ ଆସୁଛି ଆଜ୍ଞା ସିଏ। ଆମେ ବି ଆଇନକି ହାତକୁ ନେଇପାରିଥାନ୍ତୁ, କିନ୍ତୁ ଓଲ୍ଡ ଟାଉନରୁ ଆଉଛି, ଗୁଡ଼ିଆ ପୋଖରୀ ଦେଇ ଆଉଛି ପିପିଲି।
10 ଲକ୍ଷ ଟଙ୍କା ମଦ ବାବଦ ଦେଇଥିଲି।
କାହାକୁ ଦେଇଥିଲେ?
ପିନୁ ବାବୁକୁ। ଆଉ 3 ଲକ୍ଷ ଟଙ୍କା ଇଏ ପାଇଁ ଦେଇଥିଲି, ଲାଇସେନ୍ସ ତାଙ୍କର।
ଉଠିଛି ଟିପୁର ଲକ୍ଷେ ଟଙ୍କା ଲେଖା 3 ମାସ।
କାହିଁକି ଦେଇଥିଲେ ଟଙ୍କା, ଏତେ ଟଙ୍କା?
ଲାଇସେନ୍ସ ଦେଇଛୁ, ଏଗ୍ରିମେଣ୍ଟ କରିବେ ବୋଲି ବାହାର ଦେବେ।
କ'ଣ ଆପଣ ଏଗ୍ରିମେଣ୍ଟ କ'ଣ ଆପଣ କଥାବାର୍ତ୍ତା ହେଇଥିଲା?
ଆପଣ ସେ କହିଥିଲେ ଆମକୁ 5 ବର୍ଷ ନିଅ, ଚଲାଅ, 3 ମାସକୁ 3 ଲକ୍ଷ ଟଙ୍କା ଦେବ। ମାସ ମାସ ଆମେ ଦେଲୁ। କହିଲେ ଆଗୁଆ ଦିଅନ୍ତୁ, 10 ଲକ୍ଷ ଟଙ୍କା ଆଗ ଦିଅନ୍ତୁ। ଆମ ଯେତେବେଳେ ମାଲ ଆସିଲା, ଚାବି ଫାବି ସବୁ ରଖିଲେ ସିଏ। ମାଲ ଭର୍ତ୍ତି ହେଲା, କହିଲେ ଆମକୁ ଚାବି ଦେଉନାହାନ୍ତି। ନା ନାଇଁ, ଆମ ପାଖରେ ଚାବି ରହିବ। ତାପରେ ମାଲ 61 ପେଟି ନେଇଗଲେ 100 ପେଟିରୁ, ଆଉ 39 ପେଟି ଆମ ପାଖରେ ରହିଲା। 39ରୁ ଏମିତି ଆଜି 2 ପେଟି, କାଲି 5 ପେଟି, ଏମିତି ନେଇଗଲେ କାଉଣ୍ଟରରୁ। ନା ଆମେ ପଇସା ଦେଇଦେବୁ, ଇଏ କରିଦେବୁ। ତାପରେ ଭାଇଆର ଆସି ରହିଲେ 15 ଦିନ ଯାକ, 15 ଦିନ ଯାକ ରହିଲେ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।